ସାଉଣ୍ଡ ଶୁଣିବ, ପଛପଟକୁ ଆସିଲେ ଶୁଣାଯିବ ନା। ପୁରା ରୋଳା ଏରିଆରେ ସବୁ କେମିତି ଅନ୍ ହେଇନା ଦେଖିପାରୁଥିବେ।
Hi guys, welcome to another vlog. So ଆଜି ପଛଟା ଯେଉଁଟା ଅଛି ସେଇଟା ପକେଇ ଦେ। ମନଷ୍ଟି ଗଲା ପରେ ଦେଖିବା କେଉଁଠି ଠିକ୍ ବେଷ୍ଟ ଲାଗିବ, ସେଠି ତାର ବ୍ୟାକ୍ ପ୍ରୋଫାଇଲଟା ଚେଞ୍ଜ କରିଦେବ।
ବାଇକ୍ ଏଇଠି ଭାଇ, ସିକ୍ୟୁରିଟି ଗାର୍ଡ଼ ସେପଟେ ଅଛନ୍ତି, ପୁରା ଜଗି ଜାଗିକି। ଚାବିଟା ପଡ଼ିବ। ଏଇଠି ରଖିଦେ। ତ ଫ୍ରେଣ୍ଡସ୍, ଅଲରେଡ଼ି ଫାଇନାଲି ଏବେ ବାହାରି ଗଲି। ତ ରୁମ୍ ଜଷ୍ଟ ଆସିଲା ବେଳେ ଦେଖିପାରୁଥିବେ, ଏଇଟା ହେଉଛି ଆମର ଜଗନ୍ନାଥ ମନ୍ଦିର, ଜୟ ଜଗନ୍ନାଥ। କଟକର ତ ଜାଗା ନାଁଟା ଭାଇ ମୁଁ ଭୁଲି ଯାଇଛି। ଆଉ ଯାଉଛି, ବର୍ଷା ବି ଝିପ୍ ଝିପ୍ ହେଉଛି, ମୋତେ ଧୀରେ ଧୀରେ ଯିବାକୁ ପଡ଼ୁଛି। ମୁଁ ଯିବି ଏବେ ରାଇଟ୍। ଭାଇ, ମୁଁ ତ ନଉଥିଲେ ମୋ ପଛ ଛାଡ଼ ଭାଇ, R15ରେ ଏଇ ତ ଟେଲ୍ ଗାଡ଼ି ଲଗେଇଲା ଭାଇ, ପୁରା ଏମିତି କରିଛ। ଇଏ ଦେଖେଇ ଦେଉଛି ଭଲରେ, ଆଙ୍କର ଅବସ୍ଥା ଇଏ କରୁଛନ୍ତି ଆଉ ତାଙ୍କ ଅବସ୍ଥାଟା ମୁଁ କରୁଛି। ହଁ, ଟାଟୁ ତ ଏ ଭାଇ ଦେଖ।
भैया, टी शर्ट प्रिंट कैसा लग रहा है बताओ।
ଏ ଭାଇ, ଦେଖିପାରୁଥିବେ, ଆଙ୍କର ଟି ସାର୍ଟ ପ୍ରିଣ୍ଟଟା ଇଏ କରୁଛନ୍ତି ଆଉ ଆଙ୍କର ଟି ସାର୍ଟ ପ୍ରିଣ୍ଟଟା ମୁଁ କରୁଛି। ଦେଖିପାରୁଥିବେ, ବାଟରେ ଭାଇମାନେ ଦେଖାଗଲେ ଫଟୋ ଉଠାଇବା ପାଇଁ। ଭାଇ, ତମ ନାଁ କ'ଣ? ନା ସାହିଲ। ତମର? ସହେବ। ଆଚ୍ଛା, ସାଉଣ୍ଡ ଶୁଣିବ, ପଛପଟକୁ ଆସିଲେ ଶୁଣାଯିବ ନା। ରେଡ଼ି, ଚାଲ ଆଗରେ। ଏ ଭାଇ, ଡାଲା ଗାଡ଼ିରେ ଭାଇ ରିଆକ୍ସନ୍ ଆଇଲାଣି, ସେପଟୁ ବି ରିଆକ୍ସନ୍ ସିଓର ଭାଇ ତ। ହଁ, ରେଡ଼ି। ୱେଷ୍ଟ ବେଙ୍ଗଲ ଭାଇ, AHL finally ready. କାଲି ତ ଦେଖାଇଥିଲେ, ଭଲ ଅଛନ୍ତି ଭାଇ?
Thank you Benu ଭାଇ। ତ ଫାଇନାଲି ଆଣିଦେଲେ, ଦେଖିପାରୁଥିବେ କେଉଁଠି ବି ନାହିଁ, କିନ୍ତୁ ଭାଇ ମୋ ପାଇଁ ଅର୍ଡ଼ର କରିଦେଲେ। ଭାଇ ଦେଖିପାରୁଥିବେ 190 ସାଇଜ୍ ଦେଖୁଛନ୍ତି ତ, ଏଇଠୁ ଦେଖନ୍ତୁ ଆଉ ଏଇଟାର ଖାଲି ଦେଖନ୍ତୁ, ବହୁତ ଆକାଶ ପାତାଳ ଫରକ ଭାଇ। ମୋର 180 ମାନେ ଏତିକି, ସେ ଏଇଠୁ ଏତିକି ଆସିବ, ଇଏ ଭାଇ ଏତିକି ରେଡ଼ି। କ'ଣ ଭାଇ, ଖାଲି ହେଲା ଫ୍ରଣ୍ଟ ଟାୟାରଟା ମେ ବି ଭାଇ କାଲି ମୋତେ ଯଦି ପ୍ରୋଭାଇଡ଼ କରିଦେଲେ ନୟାଗଡ଼ରେ, ତ ସହିଲ ଭାଇ ସେଇଠି ଅଛନ୍ତି, ତ ସେଇଠି ଚେଞ୍ଜ କରିଦେବା। ସୋ ଭାଇ ତ ବହୁତ ବେଷ୍ଟ। ଆଉ ଭାଇଙ୍କର ଏବେ ନୂଆ ସପ୍ ଅଛି ଯେଉଁଟାକି ଆମ ଟଙ୍କପାଣି ରୋଡ଼ରେ। ତ ଆସନ୍ତୁ, ଏନି ସ୍ପୋର୍ଟସ୍ ବାଇକ୍ ଆରମ୍ଭ ସୁପର ବାଇକ୍ ପର୍ଯ୍ୟନ୍ତ any accessories, helmet, riding gear, A to Z, low to ଆରମ୍ଭ କରି ଟପ୍ ଏଣ୍ଡ ପାଇଁ ସବୁ ଜିନିଷ ଭାଇଙ୍କ ପାଖରେ ଆଭେଲେବୁଲ୍। ଯଦି ଦରକାର ନା ତ ନିଶ୍ଚୟ ଭିଜିଟ୍ କରନ୍ତୁ, ବେଷ୍ଟ ଡିଲ୍ରେ ବେଷ୍ଟ ଜିନିଷ ପାଇବେ ନା କ'ଣ ଭାଇ? ତ ଆମ ନାଁରେ ଟିକେ ଆସିଲେ ଟିକେ ଠିକ୍ ଠାକ୍ କରିଦେବେ ଆଉ। ଓକେ, thank you ଭାଇ। ମଗେଇଦେଲେ କୋଉଠି ତ ଜାଣିଛନ୍ତି ଆଉ ହେଇପାରିଲାନି ଲାଷ୍ଟ।
ଫ୍ରଣ୍ଟଟା କାଲି ସିଓର।
ଓକେ, ଠିକ୍ ଅଛି। ଆଜି ଭାଇ ଦେଖନ୍ତୁ ବର୍ଷା ବି ହେଉଛି, ଆପଣଙ୍କୁ ମୁଁ କିଛି ବି କହିବିନି, କାହିଁକିନା ମୁଁ ଦେଖୁଛି ବର୍ଷା ଏକରେ ତ ନାହିଁ, ଆଜି ବି ତ ଆପଣ ପାଖକୁ ପଳାଇଥାନ୍ତା।
ନାହିଁ actually।
ବର୍ଷା ହେଉଛି ଭାଇ, ରିସ୍କ ବି। ଠିକ୍ ଅଛି। ମେ ବି ଭାଇ ତ କହୁଛନ୍ତି ପଛଟା ବି ଲଗେଇଦେବା, ତ ଫ୍ରଣ୍ଟଟା କାଲି ଯାଇ ସକାଳେ ନୟାଗଡ଼ ଲଗେଇଲା ପରେ ପୁରା ଫାଇନାଲ୍ ସଟ୍ ଦେଖାଉଛି, ତ ସେଇଥିପାଇଁ ଷ୍ଟାର୍ଟ କରିବୁ। ତ ଦେଖିବା ସହିତ G9କୁ ପୁରା ଖୋଲା ହେଇଗଲା, ତାର ପଛଟା ନାହିଁ, ମାନେ ପଛ ଚକାଟା ନାହିଁ, ଯେହେତୁ ପୁରା ଖୋଲା ଏଇଠି ଥୁଆ ହେଇଛି। ଭାଇ ଇଏ ହେଲା 180, 190 ସାଇଡ଼୍ ବାଇ ସାଇଡ଼୍ ଟିକେ କରିବା ଭାଇ, ଟିକେ ଟାୟାର ଆଣିବେ ସାଇଡ଼୍ କମ୍ପାରିଜନ୍। ଭାଇ ସେଇଠି ବଡି ଷ୍ଟାଣ୍ଡ, ଏଇଟା ତ ଭାଇ ବାହାର ବ୍ରାଣ୍ଡ, ଏଇଟା ଆଉ ମିଳୁନି ଆର ସାଇଡ଼୍ କମ୍ପାରିଜନ୍। ଓ ଭାଇ ଦେଖିବ ତ ଇଏ କେତିକି ସାଇଜ୍? ହଁ, ଲଗେଇଲା ପରେ ଆଉ ଟିକେ ୱାଇଡ଼ ହେଇଯିବ। ଏଇଥିରେ ଏୟାର ରହିକିନା ଏତିକି, ଏୟାର ନାହିଁ ଏତିକି, ମାନେ ଆହୁରି ଦେଖନ୍ତୁ କେତିକି ୱାଇଡ଼, ଏଇଠୁ ହିଁ ଜଣା ପଡ଼ିଯାଉଛି ତା ୱାଇଡ଼ନେସ୍, ପୁରା ବଲ୍କି ହେଇଯିବ ଗାଡ଼ି। ଆଉ ଆମ ଏବେ ସୋଲେ ଭାଇ ଏବେ ନେଇକି ଆସିଲେ। Thank you ସୋଲେ ଭାଇ। ଏଇଠି ଏବେ ଖୋଲା ଚାଲିଛି। ଫାଇନାଲି 180 ବାହାରିଗଲା। ଟିକେ ସାଇଡ଼୍ ବାଇ ସାଇଡ଼୍ କମ୍ପାରିଜନ୍ ଦେଖିପାରୁଥିବେ, ଏଇଠି ନର୍ମାଲି ଦେଖିପାରୁଥିବେ ଇଏ ଆଉ ଇଏ। ହଁ, ଦେଖିବେ ଭଡି ଷ୍ଟାଣ୍ଡ 190 55 ZR 7 ମାନେ ଭାଇ ହାଇ ଏଣ୍ଡ ସ୍ପିଡ୍ ପାଇଁ ଭାଇ ଇଏ NS model, ଯେଉଁଟାକି ମାନେ ହାଇଏଷ୍ଟ ମାନେ ଗ୍ରିପିଂ ଯେଉଁଟା। ଆଉ ଦେଖିବା ପାଇଁ ଗ୍ରିପ୍ ତ ଗ୍ରିପ୍ ଛାଡ଼ ଭାଇ, ଚକା କେତିକି ପୁରା ଏଇଟା ଏବେ ଯେଉଁ ଚକା ଲାଗିଲା ନା ଟେନାରେ ଷ୍ଟକ୍ରେ ହିଁ ଏତିକି ରହୁଛି। ଏଇପଟୁ ମୋ ହାତ ହିଁ ପାଉନି, 6 ଫୁଟିଆ ମଣିଷର ବି ହାତ ପାଉନି ବୋଲି ଭାବନ୍ତୁ କେତିକି ମୋଟା ଅଛି। ଆଉ 180 ତ ଏଇଠି ପଡ଼ୁଛି, ଛାଡ଼ ସେ ଦେଖା ହିଁ ଯିବନି। ଆଉ ଲୁକ୍ ବି ଚେଞ୍ଜ ହେଇଗଲା ପୁରା କମ୍ପ୍ଲିଟ୍।
ଦେଖିପାରୁଥିବେ, ଏବେ ଅଛି କଟକ ଆମର ଓଲ୍ଡ ଟାଉନ୍ ଜଷ୍ଟ ଟିକେ ଆଗକୁ ଝୁମ୍ପୁରି ପାଖରେ ଇଣ୍ଡିଆନ୍ ଅଏଲ୍। ଭାଇ ଜଣକୁ ଜଗିଛୁ, ଆସିଲେ ଫୁଲବାଣୀ ମିଶିକି ଯିବୁ। ତ ଏଠି ଫଟୋ ସୁଟ୍ ଟିକେ ଚାଲିଛି ସାନ ଭାଇ ବଡ଼ ଭାଇମାନଙ୍କର, ଦେଖିପାରୁଥିବେ।
ମାଇଲେଜ କେତେ ଦେଖୁଛି କିଲୋମିଟର?
କ'ଣ କହିଲେ?
କିଲୋମିଟର ମାଇଲେଜ କେତେ ଦେଖୁଛି?
ମାନେ ମାଇଲେଜ ସେଇ 7-8 ଭଳିଆ।
ହଁ। ଆମକୁ ଏତିକି ନୁହଁ, 7-8 ହଜାର।
ନାଇଁ ମୋର ନା, ଏଇଟା ଜଷ୍ଟ ଖାଲି ସଉକ ପାଇଁ ନେବା କଥା, ଏଇ କ'ଣ ଡେଲି ଥୋଡ଼ି ଚଲେଇ ହବ।
ତେଲ।
ସାଉଣ୍ଡ କମ୍ପ୍ଲିକେସନ୍ ଭାଇ ନେକ୍ସଟ ଲେଭେଲ। ଏ ପୁରା ରୋଡ଼ ଏରିଆରେ ସବୁ କିଏ ନ ନାହିଁ